ଯୁବତୀଙ୍କୁ ଦୁଷ୍କର୍ମ ପରେ ଯୋଜନାବଦ୍ଧ ଭାବେ ମା ଓ ଝିଅଙ୍କୁ ହତ୍ୟା। ଦୋକାନରେ କାମ କରୁଥିବା ଯୁବତୀଙ୍କୁ ଗର୍ଭବତୀ କରାଇ ଯୁବତୀଙ୍କ ମାଆଙ୍କ ପାଖରୁ ଟଙ୍କା ଲୁଟି ନେଇ ଉଭୟ ମା ଏବଂ ଝିଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ରାଜନଗର ଥାନାରେ ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ ଶରୀରକୁ 3 ଦିନ ହୋଇଯାଇଥିଲେ ମଧ୍ୟ ଶବ ସତ୍କାର ନକରି ନ୍ୟାୟ ଦାବିରେ ରାଜନଗର ଥାନା ଆଗରେ ଧାରଣା ଦେଲେ ପରିବାର ଲୋକେ ଏବଂ ଗ୍ରାମବାସୀ। ଅଭିଯୋଗକୁ 24 ଘଣ୍ଟା ହୋଇଯାଇଥିଲେ ବି ପ୍ରଶାସନ ସମ୍ପୂର୍ଣ୍ଣ ହାତବାନ୍ଧି ବସିଛି ବୋଲି କହିଲେ ଗ୍ରାମବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ମାଣପଡ଼ା ଗ୍ରାମରେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ତାଙ୍କ ଝିଅ ସତ୍ୟପ୍ରିୟା ନାଥ ପଇସା ଅଭାବରୁ ସେହି ଗ୍ରାମର ସଞ୍ଜୟ ବେହେରାଙ୍କ କାଚ ଦୋକାନରେ ରହୁଥିଲେ। କିନ୍ତୁ ଦୁର୍ବଳତାର ସୁଯୋଗ ନେଇ ସଞ୍ଜୟ ବେହେରା ସତ୍ୟପ୍ରିୟା ନାଥଙ୍କ ସହ ଶାରୀରିକ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରିବା ସହ ତାଙ୍କ ମାଆଙ୍କ ପାଖରୁ ଟଙ୍କା ଲୁଟି ନେଇ ସଞ୍ଜୟ ବେହେରା ଏବଂ ତାଙ୍କ ପରିବାର ଲୋକ ଉଭୟ ମା ଏବଂ ଝିଅକୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣିଲେ ପରିବାର ଲୋକେ ଏବଂ ଗ୍ରାମବାସୀ। ମୃତ ଶରୀରକୁ ଥାନା ଆଗରେ ରଖି ଉପଯୁକ୍ତ ନ୍ୟାୟ ଦାବି କରିବା ସହ ଗଣମାଧ୍ୟମ ମାଧ୍ୟମରେ ପ୍ରଶାସନକୁ କିଛି ପ୍ରଶ୍ନ ପଚାରିଛନ୍ତି। ପ୍ରଶ୍ନଗୁଡ଼ିକ ହେଲା, ସତ୍ୟପ୍ରିୟାଙ୍କ ମୃତଦେହ ମିଳିଥିବା ପୋଖରୀ ପାଖରୁ ମିଳିଥିବା ମୋବାଇଲ କାହାର ଓ ସେ ମୋବାଇଲ କାହିଁକି ପୋଲିସ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇ ନାହିଁ ବୋଲି କହିଲେ ଗ୍ରାମବାସୀ। ମାଆଙ୍କୁ ନ ପାଇ ଥାନାରେ ଅଭିଯୋଗ କରି ଫେରିବା ପରେ କାହିଁକି ତାଙ୍କୁ ନିଜ ଘରେ ନ ଶୁଆଇ ସଞ୍ଜୟ ତାଙ୍କ ଘରେ ଶୁଆଇଥିଲେ?
ଏବଂ ତା ଝିଅକୁ କହିଥିଲା, ଏ ଦୋକାନଟା ହେଉଛି ତୋର ଏବଂ ତୁ ଏଇଥିରୁ ବଞ୍ଚିବୁ। ତାକୁ କହିକି ନେଇ ତା ଦୋକାନରେ ରଖିବା ଫଳରେ ତାକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ଚାଲିଥିଲା ଏବଂ ତା ବୋଉକୁ ଗୁଣିଗାରେଡ଼ି ଔଷଧ କରିକିରି ଫସେଇକି ରଖିଥିଲା। ଏମିତି 2 ବର୍ଷ ରହିବା ପରେ ସେ ବର୍ତ୍ତମାନ ମୋ ଶାଳୀ, 20 ବର୍ଷ ଶାଳୀକୁ ପ୍ରେଗନେଣ୍ଟ କରି 8 ମାସରେ ଡେଲିଭରି କରିଦେଇଥିଲା। ଏବଂ ଯେ ଡେଲିଭରି ହେଇଗଲା ପରେ ସେ ଧରା ପଡ଼ିବା ଆଶାରେ ଏବଂ ପଇସା ନ ଦେବା ପାଇଁ ଫିକର କରି ପ୍ରଥମେ ମୋ ଶାଶୁକୁ ମାରିକିରି ନଈରେ ଫିଙ୍ଗି ଦେଇଛି। ତାପରେ ମୋ ଶାଳୀ ଯେଉଁ ପ୍ରମାଣ ଗୁଡ଼ାକ ମିଳିଯିବା ଆଶାରେ, ମାନେ ସେ ଭାବିଲା କ'ଣ ନାଇଁ, ପ୍ରେଗନେଣ୍ଟ ଝିଅକୁ ମାରିଦେଲେ ପ୍ରମାଣ ଗୁଡ଼ା ସବୁ ଲିଭିଯିବ। ଯାହାଫଳରେ ସେ ରାତିରେ ସେ ଦୁଇ ଭଉଣୀକୁ ତା ଘରକୁ ଜିମାଦାରରେ ନେଇକି ଯାଇଥିଲା ଏବଂ ଦୁଇ ଭଉଣୀକୁ ଅଲଗା ଅଲଗା ରଖିଥିଲା ଏବଂ ପ୍ରେଗନେଣ୍ଟ ଥିବା ଝିଅକୁ ସେ ମାରି ଦେଇଥିଲା, ନିଜେ ନିଜେ ମାରି ତାଙ୍କ ବାଡ଼ିର ପୋଖରୀରେ ଫିଙ୍ଗି ଦେଇଥିଲା।
ରାଜନଗରରୁ ରାଜୀବ ଲୋଚନ ସ୍ୱାଇଁଙ୍କ ରିପୋର୍ଟ, STV Odia news.